ଆଜି ଦ୍ୱିତୀୟ ଦିନରେ ସେସୁ ପକ୍ଷରୁ ଜାରି ରହିଛି ବିଜୁଳି କାଟ ପ୍ରକ୍ରିୟା। ବକେୟା ବିଦ୍ୟୁତ୍ ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ବିଜୁଳି କାଟୁଛି ସେସୁ। କଟକ ସହରର ମଧୁପାଟଣା, ବାଦାମବାଡ଼ି, ଦୋଳମୁଣ୍ଡାଇ, ବକ୍ସିବଜାର ଅଞ୍ଚଳରେ ବକେୟା ବିଲ୍ ପଇଠ କରିନଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ବିଜୁଳି କାଟ କରିଛି ସେସୁ। ଅନେକ ଉପଭୋକ୍ତା ବକେୟା ବିଲ୍ର 30% ଦେଇ ବାକି ଟଙ୍କା କିସ୍ତିରେ ଶୁଝିବାକୁ କହିଥିବା ବେଳେ ସେସୁ ନିଜ ନିଷ୍ପତ୍ତିରେ ଅଟଳ ରହିଛି। ଗତକାଲିଠାରୁ ବିଭିନ୍ନ ଜିଲ୍ଲାରେ ସେସୁ ପକ୍ଷରୁ ବିଜୁଳି କାଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେସୁ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ଦିନରେ 1545 ବିଦ୍ୟୁତ୍ ସଂଯୋଗ କଟାଯାଇଛି। ବକେୟା ବିଲ୍ ବାବଦରେ ଆଦାୟ ହୋଇଛି 5 କୋଟି 38 ଲକ୍ଷରୁ ଅଧିକ ଟଙ୍କା। ପୁରୀରେ ସବୁଠୁ ଅଧିକ ବକେୟା ବିଲ୍ ଆଦାୟ ହୋଇଛି। ଖୋର୍ଦ୍ଧା ଗୁରୁଜଙ୍ଗରେ ବିଦ୍ୟୁତ୍ କାଟ ସମୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଲାଇନ୍ କାଟିବା ପାଇଁ ଯାଇଥିବା ଅଧିକାରୀଙ୍କ ଗାଡ଼ି ଅଟକାଇଥିଲେ ଗାଁ ଲୋକେ। ଏଠାରେ 5100 ଗ୍ରାହକଙ୍କ ଉପରେ ବାକି ରହିଛି 80 କୋଟିରୁ ଅଧିକ ଟଙ୍କା। କଟକରେ ବିଦ୍ୟୁତ୍ ବିଲ୍ ବକେୟା ଲେଖି ରହିଥିବା 47 ବାଣିଜ୍ୟିକ ଉପଭୋକ୍ତାଙ୍କର ମଧ୍ୟ ବିଦ୍ୟୁତ୍ କାଟ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ସେସୁ ଟାର୍ଗେଟରେ ସ୍ୱଚ୍ଛଳ ବର୍ଗର ଉପଭୋକ୍ତା, ଯେଉଁମାନେ ଅଧିକ ଟଙ୍କା ବକେୟା ରଖିଛନ୍ତି। ସେମାନଙ୍କ ଘରୁ ବିଜୁଳି ସଂଯୋଗ କାଟିବେ ସେସୁ କର୍ମଚାରୀ। ଗୁରୁବାର 14,000 ଉପଭୋକ୍ତା ବିଦ୍ୟୁତ୍ ବିଲ୍ ପଇଠ କରିଥିବାରୁ ସେସୁ ପକ୍ଷରୁ ସେମାନଙ୍କୁ ଧନ୍ୟବାଦ ଦିଆଯାଇଛି।